ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ପୋଟଳ ପରଟା। ମୁଁ ଏଠି ପୋଟଳକୁ ନେଇଛି। ପୋଟଳକୁ ଧୋଇ ତାକୁ ଭଲ ଭାବେ ଚପିଂ କରିନେବା। ଦେଖନ୍ତୁ, ମୁଁ ଏଠି ପୋଟଳକୁ ଭଲ ଭାବେ ଧୋଇ ତାକୁ ଚପିଂ ବନେଇ ନେଇଛି ଛୋଟ ଛୋଟ କରିକି। ପିଆଜ, ଲଙ୍କା, ରସୁଣ, ଭୃସଙ୍ଗ ପତ୍ର ସେଇ ଭାବେ ସବୁ ଚପିଂ କରି ନେଇଛି। ମୁଁ ଅଟା ଏଠି 200 ଗ୍ରାମ ନେଇଛି, ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ନେଇପାରିବେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ନେଇଛି ଏବଂ ତେଲ। ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବଂ ରଖିଥିବା ମସଲା ଗୁଡ଼ିକ ପକାଇ ନେବା। ଅଳ୍ପ କିଛି ତେଲ ଦେବା, ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଅଟାକୁ ପକାଇ ନେବା, ଭଲ ଭାବରେ ଚକଟିବା। ଅଟାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା, ନହେଲେ ପାଣିଆ ବନିଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି। ଏବେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଦେଖିବା, ଏବେ ଆମର ଭଲ ଭାବରେ ଚକଟି ହେଇଯାଉଛି। ଏବେ ଛୋଟ ଛୋଟ ଗୁଳା ବନେଇ ନେବା। ମୁଁ ଏଭଳି ଭାବରେ ସବୁ ଗୁଳାକୁ ବନେଇ ନେଇଛି। ଏବେ ଗୋଟେ ବେଲଣା ପଟା ଆଣିବା, ପରଟାକୁ ବନେଇବା। ଆମେ ଗୋଲ ଗୋଲ ବନେଇବା। ଦେଖନ୍ତୁ, ବନିଗଲା। ଏଠି ଗୋଟେ ତାୱା ଗରମ ହେବା ପାଇଁ ଗ୍ୟାସ୍ ଅନ୍ କରି ବସେଇ ନେଇଥିଲି। ସେଥିରେ ଏବେ କିଛି ତେଲ ଦେବା। ଏବେ ପରଟାକୁ ପକାଇ ନେବା। ପରଟା ଏବେ ଗୋଟେ ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଲେଉଟେଇ ଦେବା। ଏବେ ଆଉ କିଛି ତେଲ ପକାଇବା। ଆପଣମାନେ ଏମିତି ଥରେ ନିହାତି ବନେଇକି ଦେଖନ୍ତୁ। ଏବେ ଆମର ପରଟା ବନିଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ଭାବରେ ଆମେ ସବୁ ପରଟା ଗୁଡ଼ିକ ବନେଇ ନେବା। ଦେଖନ୍ତୁ, ଏବେ ମୁଁ ଏଇଭଳି ଭାବରେ ସବୁ ପରଟା ଗୁଡ଼ିକ ବନେଇ ନେଇଛି। ମୁଁ ଏଠି ଟମାଟୋ ସସ୍ ନେଇଛି, ଆପଣ ଚାହିଁଲେ ଚିଲି ସସ୍ ନେଇପାରିବେ। ଏମିତି ଥରେ ନିହାତି ବନେଇକି ଖାଆନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର ନିହାତି କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।